ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my YouTube channel. ତ ସାଙ୍ଗମାନେ, ଆଜି ପରଠାରୁ ମୁଁ ଆଉ ପ୍ରାଙ୍କ ଭିଡ଼ିଓ ବନେଇବି ନାହିଁ। ତାର କାରଣ ହେଉଛି ଆମ ଗାଁ ଲୋକ। ଆକ୍ଚୁଆଲି ଏଇଟା ହେଉଛି ସତ କଥା ସାଙ୍ଗମାନେ, ମୁଁ ଆଉ ପ୍ରାଙ୍କ ଭିଡ଼ିଓ ବନେଇବିନି, କାହିଁକିନା ପ୍ରାଙ୍କ ଭିଡ଼ିଓ ବନେଇଲା ଲୋକ ସତ ଭାବି ନେଉଛନ୍ତି। ଏଇ ଯେଉଁ ରିସେଣ୍ଟଲି ମଦ ପିଇକି ଗୋଟେ ପ୍ରାଙ୍କ ଭିଡ଼ିଓ, ସରି, ସତରେ ମୁଁ ମଦ ପିଇଲି କେତେବେଳେ? ତ ଏଇ ଯେଉଁ ମଦକୁ ଯେଉଁ ଛିଞ୍ଚିକି ଡ୍ରେସ୍ ଉପରେ ଘରେ ଆସି ଯେଉଁ ପ୍ରାଙ୍କ ଭିଡ଼ିଓଟା ବନେଇଥିଲି, ସେଇ ଭିଡ଼ିଓଟାକୁ ଆମ ଗାଁ ଲୋକ ଦେଖିଲା ପରେ ତାଙ୍କ ରିଆକ୍ସନ୍ କେମିତି ଜାଣିଛନ୍ତି? ଅମକେ ପୁଅ ମଦ ପିଉଛି ରେ, ଚାଲ ତାଙ୍କ ଘରେ କହିବା। ତ ଆକ୍ଚୁଆଲି ସେଇ ଭିଡ଼ିଓଟା ଆମ ଗାଁ ଲୋକ ଦେଖିଛନ୍ତି, ମାନେ ଏଡ଼େ ଏଡ଼େ ହାତେ ଲମ୍ବା ମୋବାଇଲ ଧରିଛନ୍ତି ହେଲା, ତାପରେ ଆମ ବ୍ଲଗ୍ଟା ଦେଖୁଛନ୍ତି। ଦେଖିଲା ପରେ ସେମାନେ ଭାବି ନେଇଛନ୍ତି କି ଆକ୍ଚୁଆଲି ମୁଁ ରିଏଲରେ ମଦ ପିଇକି ଆସିକି ଆମ ଘରେ ସେ ଭିଡ଼ିଓଟା ବନେଇକି ପୋଷ୍ଟ କରିଛି। ମାନେ ଏତିକି ତ କମନ୍ ସେନ୍ସ ହେବା ଦରକାର ନା, ଜଣେ ମଦ ପିଇକି ରିଏଲରେ କେମିତି ପୋଷ୍ଟ କରିଦେବ ଭିଡ଼ିଓଟା। ମୁଁ ଗୋଟେ ପ୍ରାଙ୍କ ଭିଡ଼ିଓ ପାଇଁ ସେଇଟା ବନେଇଥିଲି। ତ ଆମ ଗାଁ ଲୋକ ଦେଖିଲା ପରେ ଆସିକି ମାନେ ମୋ ବାପାଙ୍କର ମାନେ ସାଙ୍ଗ ପିଲା ହେବେ, ଧର ଯେମିତି ଆସିଥିଲା ଆମ ଘରକୁ ହେଲା। ତ ଆମ ଘରକୁ ଆସିଲେ, ଚାହା ଫା ଏମିତି ପିଇଲେ, ସେ ତ ଚାହା ଫା ବନେଇଦେଲେ, ପିଇଲେ। ପିଇଲା ପରେ ଏମିତି କଥା ପଡ଼ୁ ପଡ଼ୁ ପିଇ ମାନେ କହିଦେଲେ, କ'ଣ କହିଲେ ସେଦିନ?
ମଦ ପିଉଛି ମଦ।
ମୁଁ ରୁମ୍ରେ ଥିଲି, ଇଏ ତାଙ୍କୁ ସେପଟେ ବସିକି ଚାହା ଫା ଦେଉଥିଲେ ହେଲା। ତାପରେ କଥା ପଡ଼ୁ ପଡ଼ୁ କହିଲେ, ଆଉ ତମ ପୁଅ ତ ମଦ ପିଇନି, ସେ କ'ଣ ମଦ ପିଇକି ଭିଡ଼ିଓ ବନେଇ ଛାଡ଼ୁଛି, ଆମ ବୋହୂ ମା କାନ୍ଦୁଥିଲା, ଆମେ ଦେଖିନୁ। ମାମା ନଥିଲା ନା କ'ଣ? କୋଉଠି ଥିଲା ଇଏ? ଇଏ କୋଉଠି ଥିଲା ସେତେବେଳେ?
ଶୁଣିନି।
ସେ ଶୁଣିନି। ତ ତାଙ୍କ କହିବା କଥା ଏଇଆ କି ମୁଁ ମଦ ପିଇକି ଭିଡ଼ିଓ ବନେଇକି ତାକୁ ପୋଷ୍ଟ କରିଛି, ଆଉ ସେ ଯେଉଁ କାନ୍ଦୁଥିଲେ ସେସବୁ ଦେଖିକି ମାନେ ଏମିତି ଆସିକି କଥା ପଡ଼ୁ ପଡ଼ୁ କହିଦେଲେ। ମାନେ ଏଇଟା କେତେ ଦୂର ଠିକ୍ କଥା କହିଲେ? ମୁଁ ଗୋଟେ ପ୍ରାଙ୍କ ଭିଡ଼ିଓ ବନେଇଲି, ମୁଁ ଏତେ ଏତେ ବଡ଼ ଅକ୍ଷର ଲେଖିଛି ମଦ ପିଇ ପ୍ରାଙ୍କ, ପ୍ରାଙ୍କ ଲେଖିଛି ପ୍ରାଙ୍କ। ଯଦି ସେ ବୁଝିପାରୁନାହାନ୍ତି କାହାକୁ, ତାଙ୍କରି ଘରେ ତ ଦେଖୁଥିବେ ଅନ୍ୟମାନେ ନା, ତାଙ୍କ ଝିଅ ଥିବେ, ମାମା ଏଜ୍ର କି ପୁଅମାନେ ଥିବେ, ତାଙ୍କୁ ତ ପଚାରିଦେବା କଥା କି ଏଇଟା କ'ଣ କି ନାହିଁ, କି ସିଏ ନିଜେ ଦେଖୁଥିବେ କି ମୁଁ ଡାଉଟ୍, ତାଙ୍କ ଘର ଲୋକ ଦେଖିକି ମୋତେ ଲାଗୁଥିବ, କାହିଁକିନା ତାଙ୍କ ଏଜ୍ 50-55 ବର୍ଷ ହେବ ସବୁ, ମୋତେ ମାନେ ତାଙ୍କ ଲାଗୁନି ସେ ସବୁ ପ୍ରାଙ୍କ ଫ୍ରାଙ୍କ ବିଷୟରେ ଜାଣିଥିବେ ହେଲା। ଏଇଟା ସବୁ ଏବେକା ବାହାରିଲାଣି ନା ପ୍ରାଙ୍କ ଇଏ ସିଏ, ମଜାମସ୍ତି ଲେଖିଥିଲେ ଜାଣିଥାନ୍ତି, ପ୍ରାଙ୍କ ଲେଖି ସେ ବୁଝିପାରନ୍ତି। ଯେଉଁ ବି ତାଙ୍କ ଘର ଲୋକ ଦେଖିକି ସେ ତାଙ୍କୁ ଦେଖେଇଛି, ଯଦି ବି ଆପଣ ମୋ ବ୍ଲଗ୍ ଦେଖୁଛନ୍ତି ତ ଆପଣ ତ ତାକୁ ବୁଝେଇକି କହିବା କଥା ନା, ଏଇଟା ହେଉଛି ପ୍ରାଙ୍କ ଭିଡ଼ିଓ, ମଜାକ ପାଇଁ ସେ ବନେଇଥିଲା, ତାକୁ ରିଏଲ୍ ଭାବିକି ଆମ ଗାଁ ଲୋକ ରିଏଲ୍ ଭାବି ଦେଇଛନ୍ତି, ମୁଁ ରିଏଲ୍ରେ ମଧ୍ୟ କେମିତି କରୁଛି ଭାବି ନେଇଛନ୍ତି। ତ ଆଉ ତାପରେ ମାନେ ଆସିକି ଆମ ଘରେ କହିଦେଇଛନ୍ତି। କ'ଣ କହିବି କହିଲେ ଏ ବିଷୟରେ ତମେ କ'ଣ କହିବ?
ତମେ ହଉଛ ଗୋଟେ ମଦୁଆ।
ଏ ବିଷୟରେ ଆପଣ କ'ଣ କହିବେ?
ମଧୁସ ଘୋଡ଼ା ମଦୁଆ।
କ'ଣ କହିବେ? ଆପଣ କ'ଣ କହିବେ ଏ ବିଷୟରେ?
କିଛି କହିବାର ନାହିଁ।
ମୁଁ ଆଉ ରହିପାରିବିନି, ଗାଁରେ ରହିପାରିବିନି, ମୋତେ ବଦନାମ କରିଦେଲେ। ଆଉ ପ୍ରାଙ୍କ ଫ୍ରାଙ୍କ ଭିଡ଼ିଓ, ଆଉ ଗୋଟେ ଖତରନାକ ଗୋଟେ ପ୍ରାଙ୍କ ଭିଡ଼ିଓ ଭାବିଥିଲି ବନେଇବି ହେଲା, ଗୋଟେ ଖତରନାକ ବାଲା, ମାମା ଅଛି କହିପାରିବିନି, ସେଇଟା ଘର ଲୋକ ଉପରେ ପ୍ରାଙ୍କ କରିଥାନ୍ତି।
ବାହାରି ଯାଅ।
ଇପ୍ସିତା ମୁଁ ସେଇଟା ପ୍ଲାନିଂ କରିକି ଘର ଲୋକଙ୍କ ଉପରେ ବନେଇଥାନ୍ତୁ, ମାନେ ପୁରା ହେଲ୍ଥ ରିଲେଟେଡ଼ ହେଲା, ପୁରା ସବୁ ଘର ଲୋକଙ୍କୁ ପୁରା ଡରେଇକି କନ୍ଦେଇ ଦେଇଥାନ୍ତି। କିନ୍ତୁ ପୁଣି ମୁଁ ଯଦି ବନେଇଦେବି ସେଇଟା, ମାନେ ଗାଁ ଲୋକ ଫଳ ଫଳ ଧରିକି ପଳେଇ ଆସେ ଆମ ଘରକୁ, କହିବେ ତାର ଗୋଟେ କ'ଣ ହେଇଯାଇଛି, ତାର କ'ଣ ହେଇଯାଇଛି, ତାପରେ ଫଳ ଫୁଲରେ ହର୍ଲିକ୍ସ ଫର୍ଲିକ୍ସ ନେଇକି ପଳେଇ ଆସେ, ଯଦି ପୁଣି ଭଲ ହବ ନା।
ଭଲ ହବ ନା, ମୁଁ ଖାଇଦେବି।
ହଁ ଠିକ୍ ଠିକ୍, ମାନେ ଗୋଟେ ହେଲ୍ଥ ରିଲେଟେଡ଼ ବନେଇଥାନ୍ତି।
ଅସୁସ୍ଥ ଏଇଟା କରୁ।
ତ ସେମାନେ ଦେଖିଲା ପରେ ଭାବିବେ ସତରେ ଆର କିଛି ହେଇଯାଇଛି, ଫଳ ଫଳ ଧରିକି ନା, ଫଳ ଏତେ ଦୌଡ଼ି ଧରିକି ଦୌଡ଼ିବେନି, ମୁଁ ଜାଣିଛି। ସେ ଖାଲି କହିବା ଲୋକ, ଗାଁ ଲୋକ କେବଳ ଖାଲି କହିବେ, ଆଉ କିଛି ନାହିଁ
ଫଳ ଫଳ ଆଣିବୁ, କଦଳୀ ଯାଇ ଚାରିଟା ପାଞ୍ଚଟା ଆଣି ନେଇକି ଆସିବୁ।
ନା, ସେ ଖାଲି କହିବେ ଖାଲି ହେଲା। ତ ସାଙ୍ଗମାନେ ଏମିତି କିଛି ଥିଲା। ଆଉ ପ୍ରାଙ୍କ ଭିଡ଼ିଓ ଭାବିଥିଲି ବନେଇବି ବୋଲି, ଆପଣମାନେ ତ ଚାହୁଁଛନ୍ତି ଆମେ ପ୍ରାଙ୍କ ଭିଡ଼ିଓ ନୂଆ ନୂଆ ଟପିକ୍ ଉପରେ ଆଣୁ, ପ୍ରାଙ୍କ ଭଲ ଭଲ ଭିଡ଼ିଓ ଆଣୁ, କିନ୍ତୁ ଆଉ ବନେଇବିନି ସତ କଥା। ଗୋଟେ ନେଗେଟିଭ୍ ଇମେଜ୍ କ୍ରିଏଟ୍ ହେଇଗଲା ମୋର ଗାଁରେ, ବହୁତ ଖରାପ ଲାଗିଲା ସତରେ କି ସମସ୍ତେ ଏମିତି ଭାବି ନେଉଛନ୍ତି। ପ୍ରାୟ କିଛି ଲୋକ ବୁଝିପାରୁଥିବେ, କିଛି ଲୋକ ନ ବୁଝିପାରି କେମିତି ଭାବି ନେଉଥିବେ ସେ ମଦ ପିଇକି ଆସିକି ଭିଡ଼ିଓ ମାନେ ବନେଇକି ଛାଡ଼ିଛି ଏମିତି, ମାନେ ଗୋଟେ ନେଗେଟିଭ୍ ଇମେଜ୍ କ୍ରିଏଟ୍ ହେଇଗଲା, ଯେଉଁଟାକି ମୋତେ ବହୁତ ହି ଖରାପ ଲାଗିଲା। କାହିଁକିନା ମୁଁ କେବେ ବି ମାନେ ରିଏଲ୍ରେ ବି ଯଦି ସେମିତି କେବେ ହେଇଥାନ୍ତା ମୁଁ ଜମାରୁ ବି ସେୟାର କରିନଥାନ୍ତି, କାହିଁକିନା ଏମିତି ଜିନିଷ କେହି
ହଁ ଭାଇ, ତୁମେ ମଦ ପିଅ।
ନା, ଏମିତି ଜିନିଷ କେହି ସୋସିଆଲ ମିଡ଼ିଆରେ ସେୟାର କରନ୍ତିନି ହେଲା। ତ ମୁଁ ପ୍ରାଙ୍କ ପାଇଁ ବନେଇଥିଲି, ବଟ୍ କିଛି ଲୋକ ଇଏ ହେଲା, ମୋ ଟିକେ ଇମେଜ୍ ଟିକେ ଇଏ ହେଲା, ମୋତେ ବହୁତ ଖରାପ ଲାଗିଲା ସତରେ। ଆଉ ଯଦି ବି ଯେଉଁମାନେ ଦେଖୁଛ ଆମ ଗାଁରୁ, ତ ପ୍ଲିଜ୍ ପ୍ରାଙ୍କ ଭିଡ଼ିଓକୁ ପ୍ରାଙ୍କ ଭିଡ଼ିଓ ହିସାବରେ ନିଅନ୍ତୁ, ନହେଲେ ପ୍ରାଙ୍କ ଭିଡ଼ିଓ ବନେଇବିନି ନା କ'ଣ। ଆଉ ବହୁତ ବହୁତ ନେଗେଟିଭ୍ ଲାଗିଲା ମୋତେ, ବହୁତ ଖରାପ ଲାଗିଲା, ଗାଁ ଆଡ଼କୁ ଯିବାକୁ ବି ଖରାପ ଲାଗୁଛି, ଆଉ କିଏ କେତେବେଳେ ପଚାରିଦେବ ପୁଣି ବହୁତ ଖରାପ ଲାଗିବ।
ଆଉ ମଦ ପିଇଥିଲେ ତ।
ମତେ ବି ବଢ଼ିଆ ଭିଡ଼ିଓ ବନଉଛି ତ ଆଉ ଇଏ ତ ଓକେ ଓକେ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ ତ ହେଇଗଲାଣି ଅଲରେଡ଼ି। ଆଉ
ପ୍ରାଙ୍କ ଭିଡ଼ିଓ କରିବା ପଡ଼ିଲା ମହଙ୍ଗା। ପ୍ରାଙ୍କ ଭିଡ଼ିଓ କରି ପୋଷ୍ଟ କରିବା ପଡ଼ିଲା ମହଙ୍ଗା।
ପ୍ରାଙ୍କ ଭିଡ଼ିଓ କରିଲା ସତରେ ମୋତେ ବହୁତ ଖରାପ ଲାଗୁଛି ଗାଁ ଆଡ଼କୁ ଯିବା, ମାନେ ନେଗେଟିଭ୍ ଇମେଜ୍ ଗୋଟେ କ୍ରିଏଟ୍ ହେଇଗଲା, ଗୋଟେ ଖରାପ ଲାଗିଲା ସତରେ।
ଚଷମାଟା ପିନ୍ଧ ହିରୋ।
ତ ବର୍ତ୍ତମାନ ଫ୍ରେଣ୍ଡସ୍ ମୋ ହାତରେ ଦେଖିପାରୁଥିବେ, ଏଇ ଦେଖନ୍ତୁ କାହା ଫଟୋ, ଏଇଟା ହେଉଛି ମୋ ଫଟୋ, ଏପଟେ ବୋଉ ଅଛି।
ତ ଆକ୍ଚୁଆଲି ମୁଁ ଏବେ ଯାଉଛି ଚାଉଳ ପାଇଁ। ତ ଚାଉଳ ମିଳୁଛି, ଯଦି ସରି ସରିଯିବ ପୁଣି ଅସୁବିଧା ହେଇଯିବ। ତ ସକାଳୁ ସକାଳୁ ମୁଁ ଉଠୁ ଉଠୁ ମୋତେ ଇପ୍ସିତା, ବୋଉ, ମାମା, ମୋନା ସମସ୍ତେ କହୁଛନ୍ତି ଯାଅ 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 ନେଇ ଆସିବ। ତ ଫାଇନାଲି ଟାଇମ୍ ହେଇଗଲାଣି ଯିବା ଟାଇମ୍। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ନେଇକି ଆସେ, ତାପରେ ଆସିକି ଆପଣମାନଙ୍କୁ ଦେଖେଇବି। ଆଉ ରୁହନ୍ତୁ ଟିକେ ଧରନି,
ଫଟୋ ଦିଅ ରଖେ।
ଏପଟେ ଦେଖନ୍ତୁ, ଏପଟରେ ବାପା ଅଛନ୍ତି, ବୋଉ ଅଛନ୍ତି, ଦେଖିପାରୁଥିବେ। ତ ମୁଁ ଆସେ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ଆଉ ଇପ୍ସିତାଙ୍କର ମଧ୍ୟ ପୁରୁଣା ଫଟୋ ଦୁଇ ଚାରିଟା ଅଛି, ଆପଣମାନଙ୍କ ସହିତ ସେୟାର କରିବି।
ମତେ ଟିକେ ଦିଅନି, ମୁଁ ଦେଖି।
ତ ମୁଁ ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି ଆସେ। ବର୍ଷା ମଧ୍ୟ ପକାଇ ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି।
ଗୋଟିଏ ଫଟୋ ଦଉନା ଟିକେ।
ତ ଆମ ଗାଁରେ ଏଇଠି ଚାଉଳ ଦିଆହେଉଛି। ତ ମୁଁ ଆସେ, ହେଲା ନା କ'ଣ? ଟିକେ ସବସ୍କ୍ରାଇବ୍ କରିବାକୁ କହିଦିଅ ଆଉ ଲାଇକ୍ କରିବାକୁ।
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ।
ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯଦି ନୂଆ ଥିବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।
ତ ଫାଇନାଲି ସାଙ୍ଗମାନେ, ସିଏ ତ ଚାଉଳ ନେଇକି ଆସିପାରିଲେନି, କ'ଣ ପାଇଁ ନା ଭିଡ଼ ଥିଲା ଆଉ ସେଥିପାଇଁ ଚାଉଳ ନେଇକି ଆସିପାରିଲେନି।
ପ୍ରବଳ ଭୋକ ହେଲାଣି ଫ୍ରେଣ୍ଡସ୍ ମୋତେ।
ଆଉ ଏଠି ଆସିକି ଶୋଇପଡ଼ିଛନ୍ତି, ଯେମିତି ବହୁତ ହଳ କରିକି ଆସିଛନ୍ତି। ଦେଖିପାରୁଥିବେ ଆଙ୍କୁ, ଏଇ ଜଣେ ହେଉଛନ୍ତି ଜଣେ ମଦୁଆ।
ଆକ୍ଚୁଆଲି ମୁଁ ଗଲି, ଯାଇକି ଛିଡ଼ା ହେଲି, ଛିଡ଼ା ହେଲା ପରେ ବି ଏତେ ଲୋକ ଆହୁରି ବି ଆସିଲେ। ମୁଁ କହିଲି ନାଇଁ, ମୁଁ 4ଟା ବେଳେ ଆସିବି। ତ ପ୍ରବଳ ଭୋକ ବି ହେଉଥିଲା, ସକାଳେ ଯାଇକି କିଛି ବି ଖାଇନି। ତ କ'ଣ କରୁଛ ଖାଇବାକୁ ସେଇଟା ନେଇକି ଆସ।
ବିରିୟାନୀ ହେଇଛି ଆଜି, ବିରିୟାନୀ।
ହଁ ହଁ, ସତ? ହଉ ତାହେଲେ ଆଣିଦିଅ ଆଉ।
ଧର, ମୁଁ ଆଣିକି ଆସୁଛି।
ତ ଫ୍ରେଣ୍ଡସ୍, ଇପ୍ସିତା ଫାଇନାଲ୍ ଯାଇଛନ୍ତି ବିରିୟାନୀ ଆଣିବା ପାଇଁ। ତ ଆମେ ବର୍ତ୍ତମାନ ଦେଖିବା ବିରିୟାନୀ ସତରେ ଆଣିପାରୁଛନ୍ତି ନା ନାହିଁ, ସେ ପର୍ଯ୍ୟନ୍ତ ଆମେ ୱେଟ୍ କରିବା, ଠିକ୍ ଅଛି। ଫାଇନାଲ୍ ଇପ୍ସିତା ବିରିୟାନୀ, ଆରେ କହିଲେ ବା ବିରିୟାନୀ ଇଏ କ'ଣ?
ବିରିୟାନୀ କେବେ ଖାଇନ କି? ବିରିୟାନୀ
ଇଏ କ'ଣ ପଖାଳ ଭାତକୁ ପିଆଜ ସହିତ ଆଳୁ ଚଟଣି, ଏଇଆକୁ କହୁଛ ବିରିୟାନୀ? କୁଆଡ଼େ ଗଲେ, କୁଆଡ଼େ ପଳେଇଲେ? ତମ ପାଇଁ, ଖାସ କରି ତମ ପାଇଁ ମୁଁ ଆଡ଼ଜଷ୍ଟ କରିନେଉଛି ହେଲା, ନହେଲେ ଜମାରୁ ବି କରିନଥାନ୍ତି। ତ ଦେଖିପାରୁଥିବେ ପଖାଳ ଭାତ, ପଖାଳ ସହିତ ଆଳୁ, ଏପଟେ ପିଆଜ ଅଛି, ମୋର ତ ଫେଭରେଟ୍ ଆଉ। ତ ଚାଲ ମୁଁ ଜଲ୍ଦି ଜଲ୍ଦି ଖାଇନିଏ। ବର୍ତ୍ତମାନ ଖାଇବା ପିଇବା ସରିଲା ପରେ ଇପ୍ସିତା ତାଙ୍କର ଗାଧୁଆଳର ଖାଇବା ପ୍ରସ୍ତୁତି, ଖାଇବା ପାଇଁ ପ୍ରସ୍ତୁତି ଆରମ୍ଭ କଲେଣି। ମସଲା ଫସଲା ବାହାର କରୁଛନ୍ତି। ଛୁଇଁ ଆଳୁ ତରକାରୀ ହେବ ଆଜି ଆମର ନା କ'ଣ? ଦେଖ କ'ଣ ପାଇଛି ଦେଖ, ସରି ଏ ଦେଖ, ଏଇ ପିଲାଟା କିଏ କହିଲ? ତମେ? ହଁ, ଏଇ ଅନା ଟିକେ, ଏଇ ଫେସ୍କୁ ଏଇ ପିଲା ମ୍ୟାଚ୍ କରୁଛି।
ଆଉ
ହେଉଛି ମୋ ଫଟୋ ଦେଖ, ଅଲଗା ଗୋଟେ ନୂଆ ଫଟୋ ଦେଖ, ଦେଖ କେମିତି କ'ଣ।
ମୋ ଫଟୋ। ଏ ଝିଅ ଛୁଆଟା କି? ଝିଅ ଛୁଆଟା ଭଳିଆ ଦେଖାଯାଉଛି।
ହଁ ଏ ଦେଖ, ଆରେ ଏଟା କହୁନି, ଇଏ ତ ମାଉସୀ, ଇଏ ଦେଖ।
ସେଇ ବା ଝିଅ ପିଲାଟା ଭଳିଆ ଦେଖାଯାଏ।
ଆଉ କ'ଣ ଛୋଟବେଳେ କ'ଣ ନିଶା ଉଠିଥାନ୍ତା ନା କ'ଣ?
ପୁଅ ପିଲା ଭଳିଆ ଦେଖାହେବେ।
ଦେଖ ଦେଖ ବ୍ରାଣ୍ଡେଡ଼ କେମିତି କଲେ।
ଇଚ୍ଛା ନାହିଁ, ଜବରଦସ୍ତି ଫଟୋ ଉଠେଇଛି।
ସେତେବେଳେ କ'ଣ ମନେ ଅଛି ନା? କ୍ୟାମେରାକୁ ଅନେଇଛି ମାନେ ଇଚ୍ଛା ଥିବ ନା, ଏମିତି ଅନେଇଛି, ଏମିତି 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 ଛାଡ଼େ ଏ।
ଜବରଦସ୍ତି ଅନେଇଛ, ଜବରଦସ୍ତି ଅନେଇଛ।
ତ ବର୍ତ୍ତମାନ ତମକୁ ଦେଖେଇବି ଗୋଟେ ଏମିତି ଖତରନାକ ଫଟୋ ଯେଉଁଥିରେ ମୁଁ ଭାସି ଯାଉଥିଲି। ଦେଖ, ଏଇଟା ହେଉଛି ପୁରୀ ସମୁଦ୍ର। ଆଉ ମୁଁ ଦେଖ କେତେ ଛୋଟ ହେଇଥିଲି। ଆଉ ଫାର୍ଷ୍ଟ ଟାଇମ୍ ଜୀବନରେ ସେ ପୁରୀ ସମୁଦ୍ର ଏଇ ଛୋଟବେଳେ ଯାଇଛି, ଆଉ ଯାଇନି। ତମେ କେତେଥର ଯାଇଛ?
ବହୁତ ଥର।
ମୁଁ ଏ ଥରେ ଯାଇଛି, ଆଉ ଯାଇନି। ଇଏ ହେଉଛନ୍ତି ବାପା।
ଫାଷ୍ଟ ଲାଷ୍ଟ।
ଗୋଟେ ଗାଧଉଥିଲି, ଡରି ଡରିକି ପାଣି ଯୋଉ ଢେଉ ଆସେ ନା, ମୁଁ ଡରି ଯାଉଥିଲି। ସେ ଧରିଛନ୍ତି କେମିତି ଦେଖ। ସମୁଦ୍ର ମାତ୍ର 2 ଥର ଜୀବନରେ ଯାଇଛି, ଥରେ ପୁରୀ ଆଉ ଥରେ ଆମ ପେଣ୍ଠ ବେଳାଭୂମି, ସେ ଯେଉଁ ସମୁଦ୍ର, ଆଉ କୁଆଡ଼େ ଯାଇନି। ଦେଖ କେତେ ବଢ଼ିଆ ଦେଖାଯାଉଥିଲା ଦେଖ।
ଏଠି ଭିଡ଼ିଓ କର, ଇଏ
ତ ଫ୍ରେଣ୍ଡସ୍, ଇପ୍ସିତା ତ ମୋତେ ଇଗ୍ନୋର କଲେ, ମୁଁ ସେଥିପାଇଁ ପଳେଇ ଆସିଲି। ତ ମୁଁ ଯେମିତିକି ଆପଣମାନଙ୍କୁ କଥା ଦେଇଥିଲି ଫଟୋ ଗୁଡ଼ା ସବୁ ଦେଖେଇବି, ଆପଣଙ୍କ ସହିତ ସେୟାର କରିବି, ତ ମୁଁ ଦେଖେଇ ଦେଉଛି। ଇପ୍ସିତା ସେପଟେ ତାଙ୍କର ତ କ'ଣ କାମ ଫାମ ଅଛି କ'ଣ କେଜାଣି, ଇଗ୍ନୋର ତ କଲେ। ଚତୁର୍ଥ ନହେଲେ ପଞ୍ଚମରେ ପଢ଼ୁଥିଲି ଏଇ ଫଟୋଟା ଦେଖନ୍ତୁ ଏମିତି ଦେଖାଯାଉଥିଲି ମୁଁ। ଇଏ ତ ହେଉଛି ମୋ ବୋଉ, ଇଏ ଜଣେ ମୋ ଦିଦି ହେବେ, ବଡ଼ବାପାଙ୍କ ଝିଅ ମୋ ଦେଇ। ଆଉ ଦେଖନ୍ତୁ ମୁଁ କେମିତି ଦେଖାଯାଉଥିଲି। କୁଆଡ଼େ କ୍ୟାମେରାକୁ ନେଇକି ବାପରେ ଚପଲ ଦେଖୁଛନ୍ତି, କ୍ୟାମେରାକୁ ନ ନେଇକି ଅଲଗା କୁଆଡ଼େ ଅନେଇଛି ପୁରା। ଏଇ ତିନିଟା ଫଟୋ ପାଇଛି, ଆହୁରି ବହୁତ ସାରା ଅଛି କିନ୍ତୁ ଆଜି ତ ପାଇଲିନି। ଆଲବମ୍ ଆମର ଗୋଟେ ଥିଲା, ସେଇଟା ତ କ'ଣ ଚିରି ଯାଇଛି, ବହୁତ ପୁରୁଣା ଆଲବମ୍ଟା। ତ ଦେଖନ୍ତୁ, ଇଏ ହେଉଛନ୍ତି ମୋ ବୋଉ, ଇଏ ମୋ ବାପା। ବହୁତ ପୁରୁଣା ଫଟୋ ଦେଖନ୍ତୁ। ଏଇଟା କ'ଣ ଗାର ପଡ଼ିଯାଇଛି। ଏଇଟା ଦେଖନ୍ତୁ, ଏଇଟା କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ହଁ, ଏଇ ଫଟୋ ଗୁଡ଼ା ଦେଖୁଥିଲି।
କଣ କରୁଛ?
ଆଉ
ଦେଖ, ଜଣେ ଭାଇ କ'ଣ କମେଣ୍ଟ କରିଛନ୍ତି।
କମେଣ୍ଟ କ'ଣ ଆସିଛି?
ଯୋଉ କୁଳମଣି ଜେନା ଭାଇ ଜଣେ ଅଛନ୍ତି, ସେ କମେଣ୍ଟ କରିଛନ୍ତି, ସତରେ ଭାଇ ଯୋଉ ଆମର ଯୋଉ ଛାଡ଼ି ନଥିଲେ ମଦ ପିଇକି ଯୋଉ ପ୍ରାଙ୍ଗ ଭିଡ଼ିଓଟା, ଯୋଉ ମୁଁ କାନ୍ଦୁଥିଲି, ସତରେ ଭାଇ ଭାଉଜଙ୍କ ଆଖିରୁ ଲୁହ ବୋହି କିଛି ଠିକ୍ କଲେନି।
ହୁଁ ହୁଁ
କିଛି ଠିକ୍ କଲନି।
ମୁଁ କ'ଣ ଠିକ୍ କଲି?
ଠିକ୍ କଲନି।
ହଁ, ଠିକ୍ କଲିନି କି? ସେଇଟା ଗୋଟେ ପ୍ରାଙ୍କ ଭିଡ଼ିଓ ଥିଲା, ମୁଁ ପୁଣି ତାଙ୍କୁ ବୁଝେଇଦେଲିନି କି? ସେଇଟା ହେଇଗଲା। ଆଉ କ'ଣ କମେଣ୍ଟ ଆସିଛି? ଆରେ ହଁ ସାଙ୍ଗମାନେ, ଯଦି ଆପଣମାନେ ବଢ଼ିଆ ବଢ଼ିଆ କମେଣ୍ଟ କରିବେ ନା, ମୁଁ ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କ କମେଣ୍ଟ ପଢ଼ିକି ଆପଣମାନଙ୍କୁ ଶୁଣେଇବି, ପୁଣି ଆପଣଙ୍କ ନାଁ ସହିତ ହେଲା। ଆପଣଙ୍କ ତାଙ୍କ ମମିଙ୍କ କଲ୍ ଆସିଗଲା।
ଆଉ ଜଣେ କମେଣ୍ଟ କରିଛନ୍ତି, ଭାଉଜଙ୍କୁ କନ୍ଦେଇ ସମସ୍ତଙ୍କୁ ଡରେଇକି ଏଇ ପ୍ରାଙ୍କ ଭିଡ଼ିଓଟା କରିକି ଯେତିକି ସମସ୍ତଙ୍କୁ ହସେଇଲ, ତାଠାରୁ ଅଧିକ ତମ ଘର ଲୋକଙ୍କୁ ଡରେଇଲ। ଭଲ କଲନି ଭାଇ, ତମ ମା ବି ରାଗିକି ଅନେଇଥିଲେ।
ମୋ ବୋଉ ଏଇଠି ଛିଡ଼ା ହେଇକି ରାଗିକି ଅନେଇଥିଲା। ମୁଁ କହିଲି କ'ଣ ପାଟି କରିବେ ନା କ'ଣ? ଯାହା ହଉ ବାପାଙ୍କୁ ଡାକିଲେନି, ସବୁଠୁ ମେନ୍ ହେଲା ସେଇଆ। ଯାହା ବାପାକୁ ଡାକିଲେନି, ବାପା ଆସିଥିଲେ ମୋ ପ୍ରାଙ୍କଟା ଭଣ୍ଡୁର ହେଇଯାଇଥାନ୍ତା ପୁରା। ହଁ, ସେଇ ବ୍ଲଗ୍ରେ କିଛି ସେମିତି ଡରେଇଲି, କିଛି କନ୍ଦେଇଲି, ସେଇଟା ଭୁଲ ଭାଲ ହେଇଗଲା, ଆଉ ତା ପାଇଁ ବଦନାମୀ ମଧ୍ୟ ହେଲି। ଆପଣମାନେ ତ ଫାଷ୍ଟରେ ଶୁଣିଥିବେ କେତେ କ'ଣ କଥା ମୁଁ କହିଲି, ତା ପାଇଁ ମୋତେ ବହୁତ ମାନେ ଗିଲ୍ଟି ଫିଲ୍ ହେଉଛି, ବଦନାମୀ ହେଇଯାଏ ସତରେ। ଆଉ ସେ ଛାଡ଼, ଆଉ କ'ଣ?
ଆଉ ଜଣେ କମେଣ୍ଟ କରିଛନ୍ତି, ଟ୍ୱିନ୍ସ ଲାଇଫଷ୍ଟାଇଲ୍, ବଢ଼ିଆ ଲାଗିଲା ପ୍ରାଙ୍କ ଭିଡ଼ିଓ, କିନ୍ତୁ ଇପ୍ସିତାଙ୍କ ଭରସା କେବେ ଭାଙ୍ଗିବନି।
ନାଇଁ, ମୁଁ ତମ ଭରସା କେବେ ଭାଙ୍ଗି ପାରିବି କହିଲ? ତମ ଭରସା କେବେ ଭାଙ୍ଗି ପାରିବି? ନାଇଁ, ଏମିତି କେବେ ହେଇପାରିବନି। ତ ଓକେ ଫ୍ରେଣ୍ଡସ୍, ଆଉ କ'ଣ କହିବି? ସତରେ ସେଇ କଥା ମନେ ପଡ଼ିଲାକୁ ଦୁଃଖ ଲାଗୁଛି। ଆମ ଘରେ ଆସିକି ଡାଇରେକ୍ଟ କହିଲେ ବାପାଙ୍କୁ, ବହୁତ ଖରାପ ଲାଗିଲା। ଆଉ ସୀତା ମଧ୍ୟ କମେଣ୍ଟରେ ବି ସେଇଗୁଡ଼ା ସବୁ ପଢ଼ୁଛନ୍ତି, ବହୁତ ଖରାପ ଲାଗୁଛି। ଓକେ, ତ ଆଜି ଭିଡ଼ିଓଟା ଏତିକି, ଆଉ ଟିକେ ଏଣ୍ଡ କରିବାକୁ କହିଦିଅ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିନେବେ।
ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଲାଇକ୍ କରିବାକୁ ଜମା ଭୁଲିବେନି, କମେଣ୍ଟ କରିବାକୁ ଜମା ଭୁଲିବେନି, ଆଉ ଭଲ ଭଲ କମେଣ୍ଟ କଲେ ଯେଉଁଟା ବହୁତ ଭଲ ଲାଗିବ ସେ କମେଣ୍ଟଟା ଆମେ ପଢ଼ିକି ଆପଣମାନଙ୍କୁ ଶୁଣେଇବୁ। ଆଉ ତା ସାଙ୍ଗକୁ ସବସ୍କ୍ରାଇବ୍ ନିହାତି କରିଦେବେ, କ'ଣ ପାଇଁ ଆମ ସବସ୍କ୍ରାଇବ୍ କମ୍ ଅଛି ତ ଟିକେ ଦେଇଦେବେ ଆଉ।
ତ ଓକେ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି, ଦେଖା next vlog. Thank you so much, love you all, bye. Comment କରିବାକୁ ଜମାରୁ ବି ଭୁଲିବେନି, ପଢ଼ିକି ଆମେ ଶୁଣେଇବୁ।